ସୁପ୍ରଭାତ ପିଲାମାନେ, ଆମେ ଦ୍ୱିତୀୟ ଶ୍ରେଣୀର ଆଜି ମାନସାଙ୍କ ପଢ଼ିବା। ବହି ବାହାର କରିବା ଦେଇଛି। ଆଜି ଆମେ ପୂର୍ବ ପାଠରେ ଆଲୋଚନା କରିବା ସଂଖ୍ୟା କାହାକୁ ନେଇ ଗଢ଼ାଯାଏ। ସଂଖ୍ୟା ଆମର ଅଙ୍କ ହେଉଛି 10ଟି ଅଛି। କୋଉଠୁ ଆରମ୍ଭ? 0, 1, 2, 3, 4, 5, 6, 7, 8 ଆଉ 9, ଏଗୁଡ଼ିକୁ କୁହାଯିବ ଅଙ୍କ। ତାପରେ ସଂଖ୍ୟା ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଢ଼ାଯାଏ। ମନେକର 0 ଠାରୁ 9 ପର୍ଯ୍ୟନ୍ତ ହେଇଗଲା ଅଙ୍କ। ମନେକର 10, 10ଟା ଅଙ୍କ ନହେଇକି କଣ ହବ? ସଂଖ୍ୟା ହବ। ଲେଖିବା, ସି ଡବଲ ପକେଇବା। ପୂର୍ବ ପାଠର ଦେଇଛି 1 ନମ୍ବର କ, ସଂଖ୍ୟା କାହାକୁ ନେଇ ଗଢ଼ାଯାଏ? ସଂଖ୍ୟା ଅଙ୍କମାନଙ୍କୁ ନେଇ ଗଢ଼ାଯାଏ। ସବୁଠାରୁ ସାନ ଗଣନ ସଂଖ୍ୟାଟି କିଏ? ଆମର ଗଣନ ସଂଖ୍ୟା 1 ଠାରୁ ଆରମ୍ଭ, ତେଣୁ ସବୁଠାରୁ ସାନ ଗଣନ ସଂଖ୍ୟା କେତେ ହେବ? 1। ସବୁଠାରୁ ସାନ ଗଣନ ସଂଖ୍ୟାଟି ସମାନ 1। ସବୁଠାରୁ ବଡ଼ ଅଙ୍କ କିଏ? ଅଙ୍କ ଆମର କୋଉଠୁ? 0, 0 ଠାରୁ 9 ପର୍ଯ୍ୟନ୍ତ। ତେଣୁ କଣ ଦେଇଛି? ସବୁଠାରୁ ବଡ଼ ଅଙ୍କ। ବଡ଼ ଅଙ୍କ ତାହେଲେ କୋଉଠି ହେଲା? 9। ଗଣିତରେ କେତୋଟି ଅଙ୍କ ଅଛି? ଗଣିତରେ 10ଟି ଅଙ୍କ ଅଛି। ସେଗୁଡ଼ିକ କଣ କଣ? 0, 1, 2, 3, 4, 5, 6, 7, 8, 9। ତାହେଲେ ସବୁଠାରୁ ସାନ ଅଙ୍କ ହେଲା କିଏ? 0। ସବୁଠାରୁ ବଡ଼ ଅଙ୍କ ହେଲା 9। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କେତେ? ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି 1। ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା? ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି 9। ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 10। ସେଇ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 99। ଯେକୌଣସି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କାହାକୁ ନେଇ ଗଢ଼ାଯାଏ?
ଯେକୌଣସି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 1କୁ ନେଇ ଗଢ଼ାଯାଏ। 6 ନମ୍ବର, ଯେକୌଣସି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ଯେକୌଣସି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 9କୁ ନେଇ ଗଢ଼ାଯାଏ। ନିଆଯାଇଛି 20ରୁ 30 ମଧ୍ୟରେ ଦଶକ ଘରେ 2 ଥିବା ସଂଖ୍ୟା କେତୋଟି ଅଛି? 20ରୁ 30 ମଧ୍ୟରେ ଦଶକ ଘରେ 2 ଥିବା ଅଙ୍କ ଗୁଡ଼ିକ ହେଲା, ଦେଇଛି ସେ 20ରୁ 30 ମଧ୍ୟରେ, ତେଣୁ 20 ହେବନି, 21, 22, 23, 24, 25, 26, 27, 28, 29। ତାହେଲେ 30 ହେଇଗଲେ ଦଶ ଘରେ 3 ହେଇଯାଉଛି। ତେଣୁ କେତୋଟି ହେଲା? 1, 2, 3, 4, 5, 6, 7, 8, 9। ତାହେଲେ 20ରୁ 30 ମଧ୍ୟରେ ଦଶକରେ 2 ଥିବା ଅଙ୍କ ଗୁଡ଼ିକ ହେଲା 9ଟି। 50ରୁ 80 ମଧ୍ୟରେ ଏକକ ଘରେ 4 ଥିବା ସଂଖ୍ୟା କେତୋଟି ଅଛି? 50ରୁ 80 ମଧ୍ୟରେ ଏକକ ଘରେ 4 ଥିବା ସଂଖ୍ୟା, 50ରୁ 80 ମଧ୍ୟରେ ଏକ ଘରେ 4 ଥିବ, ତାହେଲେ କେତେ ହେବ? 54, 64 ଆଉ 74। ଏକ ଘରେ 4 ଥିବା ସଂଖ୍ୟା 54, 64, 74। ତାପରେ ଦେଲା 1ରୁ 100 ମଧ୍ୟରେ ଦଶକ ଘରେ, 1ରୁ 100 ମଧ୍ୟରେ ଏକକ ଘରେ 8 ଥିବା ସଂଖ୍ୟା କେତୋଟି ଅଛି? 1ରୁ 100 ମଧ୍ୟରେ ଏକକ ଘରେ 8 ଥିବା ସଂଖ୍ୟା, ଏକକ ଘରେ 8 ଥିବା ସଂଖ୍ୟା ଗୁଡ଼ିକ ହେଲା ଏକକ ଘରେ 8, ତାହେଲେ 1ରୁ ଦେଇଛି 8 ହେବ, 18, 28, 38, 48, 58, 68, 78, 88 ଆଉ 98। ଦେଖ, ଏକ ଘରେ ସବୁ 8 ଅଛି।
1, 2, 3, 4, 5, 6, 7, 8, 9, 10ଟି। 34 ସଂଖ୍ୟାଟି କେତେ ଦଶକ କେତେ ଏକକ? 34 ସଂଖ୍ୟାଟି 4 ସେ ଦେଇଛି କେତେ ଦଶ କେତେ ଏକକ? 3 ଦଶକ 4 ଏକକ। ଦେଖ, ଏକକ ଦଶକ ଆମର ବାଁ ପଟୁ ଗଣିବନି, ଡାହାଣ ପଟୁ ଏକକ ଦଶକ। ମନେକର ମୁଁ ଡାକିବି 56, ତାହେଲେ 6ଟା ରହିବ ଏକକ ଘରେ, ଦଶକ ଘରେ ହେବ 5। 30 ମନେକର ଡାକିଲି 0 ଏକକ ଘରେ, ଦଶକ ଘରେ 3, ଏକକ ଦଶକ। ଆଉ ତମେ ଏକଟୁ ଏକକ ଦଶକ ଗଣିବନି, ଏଇଟା ଭୁଲ ହବ। ତେଣୁ ଡାହାଣରୁ ବାମକୁ ଗଣାଯିବ। ତାପରେ 47ରେ 4ର ମୂଲ୍ୟ ଓ 7ର ମୂଲ୍ୟ ମଧ୍ୟରେ କାହାର ମୂଲ୍ୟ ଅଧିକ? 47ରେ 4ର ମୂଲ୍ୟ 4 10 ବା 40, 7ର ମୂଲ୍ୟ 7 1 ବା 7। ସେ ଦେଲା କାହାର ମୂଲ୍ୟ ଅଧିକ? 40 ଫେଡ଼ାଣ 7। ଦେଖ, 7ଟା କୋଉଠି ଲେଖିବି? 0 ତଳକୁ, ଏକ ଘର ତଳକୁ। 0ରୁ 7 ଯିବନି, ଆମେ ଦଶକରୁ ଏକ ଦଶ ଧାର ନେବା। ହେଲା 10, 10ରୁ 7 ଗଲେ 3, ଏଠି ରହିଲା 3। ତାହେଲେ କେତେ ଅଧିକ? 33 ଅଧିକ। 45ରେ 4ର ମୂଲ୍ୟ 5ର ମୂଲ୍ୟ ଠାରୁ କେତେ ଅଧିକ? ଦେଖ, 45ରେ 4ର ମୂଲ୍ୟ 4 10 ସମାନ 40, 5ର ମୂଲ୍ୟ 5 1 ସମାନ 5। ଦେଇଛି କାହାର ମୂଲ୍ୟ ଅଧିକ? 40 ଫେଡ଼ାଣ 5, 0 5 ଯିବନି। ଏଠି ରହିଲା 1 10 ହେଲା 10, 10 5 ହେଲେ 5, ଏଠି 3 ରହିଲା, କାହିଁକି ନା 3ରୁ 1 ପଳେଇଛି, 3 4ରୁ 1 ପଳେଇଛି, ଆଉ 3, 3 ତଳେ କୌଣସି ସଂଖ୍ୟା ନାହିଁ, ତେଣୁ 3 3 ଅଲଗା ହେଇଯିବ। ତାପରେ ଦେଲା ତ ନମ୍ବର 5 10 6 1 ସଂଖ୍ୟାଟି କେତେ? 5 10 6 1, 5 10 6 1 ସଂଖ୍ୟାଟି କେତେ? 6 1 ସଂଖ୍ୟାଟି ମାନେ 5 6 56। ଭିଡ଼ିଓ ଲେଖିଲେ ଏକ୍ସ ପକେଇବା। ମାନସାଙ୍କ ମୟୂରକୁ ଆମେ ସର୍ଟରେ କହିବା ମା ଆଉ ମ। ମାନସାଙ୍କ ମୟୂର ବହିର ପୃଷ୍ଠା 3ର ନମ୍ବର 1ର କ ଠାରୁ ତ ପର୍ଯ୍ୟନ୍ତ ହାତରେ କରିବ।